ଏତେ ଖୁସି ଭିତରେ ବି ଆଉ ଗୋଟେ ଖୁସି ରହିଯାଉଛି, ମୋ ଝିଅକୁ ଯୋଉ ଖୋଜି ଦଉଛନ୍ତି।
ଏଇ ସିଏ ମୁଁ ଯୋଉ କହିଲି ସେ ସିନ୍ରେ କ'ଣ ଏଇ ଇଏ ହ୍ୟାଲୋ, କ'ଣ ରସଗୋଲା ଦେବା ନା ଗୁଲୁଗୁଲା ଦେବା, ସେ ଜଣେ ଖାଲି ଚିଲଉଛି, କହୁଛି ନାଣ୍ଡୁଲି ନାଣ୍ଡୁଲି ନାଣ୍ଡୁଲି।
ୟା ଭିତରେ କ'ଣ ଅଛି, ମାନେ ପେଟ ଭିତରେ କେମିତି କଥା ହଉଛି ଶୁଣିବ, କହୁଛି ନାଣ୍ଡୁଲି ଅଛି, ନାଣ୍ଡୁଲି, ତା ଭିତରେ ନାଣ୍ଡୁଲି।
ଓ ବା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ, ରାଉରକେଲାରେ ତ ପହଞ୍ଚି ଯାଇଛୁ। ପ୍ରଥମ ଦିନର କିଛି ଝଲକ ଦେଖିବା ସହିତ ଆଜିର ବ୍ଲଗ୍ସ ଆରମ୍ଭ କରିବା। ଦେଖିବା ଆଜିର ବ୍ଲଗ୍ସରେ କ'ଣ ଅଛି, ଆଜି କେଉଁ ନାଟକ, ସବୁ ଆପଣମାନେ ବ୍ଲଗ୍ସ ଫଲୋ କରନ୍ତୁ, ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା।
मैं तुम के मैं माधुरी हूँ। ଆଉ ଟିକେ ଉପରକୁ ନଉନ। ଆମେ ତାଟିଆରେ ଥିଲା ମଣ୍ଡା, ତାଟିଆରେ ଥିଲା ମଣ୍ଡା, ତମେ ପାଣି ଫୁଲ ଛୁଇଁଦେଲ, ଅଛି ତମେ କହିଦେଲ, ମାନେ ମାରିକି ଫଟା ଦେବି ତ ଅଣ୍ଡା।
ପୁଣି ସେଇ ନାଟକ।
ଆସି କ୍ୱାର୍ଟର ପହଞ୍ଚିଗଲୁ। ଯେମିତି ସବୁ ଚାକିରି କରିଛନ୍ତି, ଆସି କ୍ୱାର୍ଟର ପହଞ୍ଚିଗଲେ।
ଆମର ନାଇଟ୍ ଡ୍ୟୁଟି ଥିଲା।
ହଁ।
Night duty.
Night duty ଥିଲା, ମାନେ ଗୋଟେ ସିଫ୍ଟ ସାରି ଦିଆଇଲା।
ଗୋଟେ ସିଫ୍ଟ, କାଲି ଅଛି ଏ ବି ଦିଟା।
ହଁ।
ଏ ସିଫ୍ଟ, ବି ସିଫ୍ଟ।
ବି ସିଫ୍ଟ।
ଏ ରୁ ସନ୍ଧ୍ୟା 6ରୁ ରାତି 12।
ନାଇଁ, ଫାର୍ଷ୍ଟ ନାଇଟ୍ ଯେଉଁ ରାଉରକେଲାରେ ଆମେ ଯେଉଁ ଆଶା ନେଇକି ଆସିଥିଲେ, କେମିତି ହେଲା?
ଏ ସିଫ୍ଟ ସି ବହୁତ ବଢିଆ।
ହେଁ?
ରାଉରକେଲା ଆଶା ନେଇକି ଯୋଉ ଆସିଥିଲେ, ବହୁତ ସୁନ୍ଦର। ଆଉ ଦର୍ଶକମାନେ ତ ପୁରା ମଜିକି ରହୁଛନ୍ତି। ଆଉ ଏଇ ନାଟକରେ ସେମିତି କୋଉଠି କୌଣସି ଜାଗାରେ ବି ଲୋକ ଉଠନ୍ତିନି। ଗୋଟିଏ ଭୁଲ ନାଟକରେ ପୁରା ମଜା ନିଅନ୍ତି। ଆଉ କାଲି ଟିକେ ବେଶୀ ମଜା ନେଲେ ରାଉରକେଲା ଦର୍ଶକ। ଏତେ ସୁନ୍ଦର।
ଆଶାଠୁ ଅଧିକ ହେଇଗଲା।
ଆଶାଠୁ ଅଧିକ।
ହେଁ?
ଏତେ ସୁନ୍ଦର।
ଆଶାଠୁ ଅଧିକ।
ଏତେ ସୁନ୍ଦର।
ଆଶାଠୁ ଅଧିକ।
ଆଉ ରିସିଭ ବଢିଆ। ଆଉ ଶେଷ ପର୍ଯ୍ୟନ୍ତ ବସିକି ଏମିତି ଜୟ ଜଗନ୍ନାଥ କହିଲା ବେଳକୁ ସେମାନେ ଏତେ ଜୋର କହୁଛନ୍ତି, ଆମ ଭଏସ ଶୁଭୁନି ମାଇକିରେ।
ଆମେ କହୁଛୁ, ସେ ବି
ଆଉ ଆଜି ତ ପୁଣି ସେଇ ନାଟକ, ଆଉ କ'ଣ?
ହାତ ତ କୁଣ୍ଡେଇ ମୁଣ୍ଡେଇ ହେଉଛି, ଆଉ କଣ ଦେଖିବ ନାଇଁ କି?
ଆଜି ସେକେଣ୍ଡ ନାଇଟ୍।
ଏମିତି ଦର୍ଶକ ସବୁ ଜାଗାରେ ମଜିକି ରହିଲେ ନା, ଆମର କ'ଣ ଆଉ ମୁଁ କହିପାରିବିନି, ସେ ଭାଷା ନାହିଁ।
ତାପରେ ଏଇ ନାଟକରେ ବି ସବୁ ଜାଗାରେ ବସିକି ରହନ୍ତି ନା?
ନାଇଁ, ସବୁ ଜାଗାରେ ରୁହନ୍ତି, କିନ୍ତୁ ଦର୍ଶକମାନେ ଏଇ ଯେମିତି ଆଜି କାଲି ଦର୍ଶକ ଯେମିତି ରାଉରକେଲାରେ ମଜିକି ରହିଲେ, ସେମିତି ଯଦି ସବୁ ଜାଗାରେ ମଜିକି ରୁହନ୍ତେ।
ଆମେ ଯେତେଟା କ୍ୟାମ୍ପ ଆସିଲେଣି ଏପଟ ସାଇଡ୍ କି, ଯୋଉ ଆମର ଯାଇଥିଲେ ସମଲେଇ ଚୁଆ ବାକି ଯୋଉ ପରମାଣୁପୁର ସବୁ ସେ।
ନାଇଁ, ସବୁଠି ମାନେ ନାଟକ ରିସିଭ ଭଲ ଅଛି।
ସେପଟେ ସମ୍ବଲପୁର ସାଇଡରେ ବି ରିସିଭ ବଢିଆ। ଏଇ କିଛି ଅଛନ୍ତି ଟିକେ ଟୋକାଳିଆ।
ସେମିତି ସେମାନେ ହେବେ।
ସେମାନେ ଟିକେ ଟିକେ ଇଏ ହଉଛନ୍ତି, ତାଙ୍କ କଥା ଛାଡ଼। ଆଉ
ଆମ ଭିତରେ ଯଦି ସେ ସେତିକି ନ ହେବେ, ଆମକୁ ଭଲ ଲାଗିବ କି? ସେ ବି ସେମିତି କେତେ ଏନ୍ଜୟ କରୁଛନ୍ତି।
ହଁ, ନାଇଁ, ବଢିଆ ଅଛି ନାଟକ।
କାଲି ଭାଇ ଯେତେବେଳେ ମତେ ମାରୁଥିଲେ ଘୋଷାରି ଘୋଷାରି, ଚାରିଟା ଲୋକ ହାତ ଯୋଡୁଛି, ତାଙ୍କୁ ଘୋଷାର ନା, ଆମକୁ ଭଲ ଲାଗୁନି।
ହଁ, ସେତିକି ଥାଉ, ସେତିକି ଥାଉ ଭାଇ, ଆଉ।
ତ ଘୋଷାର ତ ହାତ ଯୋଡୁଛି। ଏବେ ହାତ ଦେଖେଇଲେ ଲାଷ୍ଟ ପୁରା 5-6 ଜଣ ପୁରା ଏମିତି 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 ହଉଥାନ୍ତି। ଆଉ ତ ଘୋଷାରନି, ତମ ହାତ ଯୋଡୁଛି, ଏବେ ସେତିକି ଥାଉ, ଆଉ ମାରନି ତାକୁ।
ସେଇ ନାଟକ, ସେଇ ଗୋଟିଏ ଭୁଲ ପାଇଁ। ତେଣୁ ଆସ, ଗତକାଲିର ଯେଉଁ ମଜା, ଯେଉଁ ଖୁସି ଆମ ଭିତରେ ଅଛି, ଆମେ ଚାହୁଁଛୁ 6 ଦିନ କାଳ ସେଇ ଖୁସି, ସେଇ ମଜା ଆମେ ନେବା ପାଇଁ ରାଉରକେଲାରେ। ଅଭୁଲା ସ୍ମୃତି ହେଇକି ରହିବ ଯେମିତି ସବୁଦିନ ରାଉରକେଲା।
ଯେବେ ବି ଆସିଛି କୋଣାର୍କ, ରାଉରକେଲା।
ଯେବେ ବି ଆସିଛୁ ଆମେ, ଅଭୁଲା ସ୍ମୃତି ଚାହୁଁଛୁ ସେମିତି ସବୁଦିନ ପାଇଁ ରହିବା।
ଦୁର୍ଗା ପୂଜା ମାହୋଲ ଏଠି ଆଉ।
ଆଉ କାଲି କଥା କିଛି କହିବନି, ବହୁତ ବଢ଼ିଆ ଲାଗିଲା। ଆଉ ଆଶା କରୁଛୁ ଆଉ 5 ଦିନ ବି ଏମିତି ଆମକୁ ମଜେଇକି ରଖିବେ।
ଦର୍ଶକମାନେ ଯେତେ ମଜା ନେବେ, ଆମେ ସେତେ ମଜିକି ରହିବୁ, ମନୋରଞ୍ଜନ ସେତେ ଭରପୁର ହବ।
ରଖିବା ତାଙ୍କ ପାଇଁ ତ ଆମେ।
ହଁ, ତେଣୁ ଆଜି ବି ସେଇ ନାଟକ, ସେଇ ଗୋଟିଏ ଭୁଲ ପାଇଁ। ତେଣୁ ଆଜି ବି ଆସନ୍ତୁ, ବହୁତ ସୁନ୍ଦର ନାଟକ। ଆଉ ଆଜି ଦର୍ଶକମାନଙ୍କ ମନକୁ ତ ସବୁ ଛୁଇଁଛି। ଦେଖିବା ଆସନ୍ତାକାଲି କ'ଣ ହେଉଛି।
ଏତେ ଖୁସି ଭିତରେ ବି ଆଉ ଗୋଟେ ଖୁସି ରହିଯାଉଛି, ମୋ ଝିଅକୁ ଯୋଉ ଖୋଜି ଦଉଛନ୍ତି।
ଏଇ ସିଏ ମୁଁ ଯୋଉ କହିଲି ସେ ସିନ୍ରେ କ'ଣ ଏଇ ଇଏ ହ୍ୟାଲୋ, କ'ଣ ରସଗୋଲା ଦେବା ନା ଗୁଲୁଗୁଲା ଦେବା, ସେ ଜଣେ ଖାଲି ଚିଲଉଛି, କହୁଛି ନାଣ୍ଡୁଲି ନାଣ୍ଡୁଲି ନାଣ୍ଡୁଲି।
ୟା ଭିତରେ କ'ଣ ଅଛି, ମାନେ ପେଟ ଭିତରେ କେମିତି କଥା ହଉଛି ଶୁଣିବ। କହୁଛି ନାଣ୍ଡୁଲି ଅଛି, ନାଣ୍ଡୁଲି ତା ଭିତରେ ନାଣ୍ଡୁଲି।
ଓ ବା, ସେ ସାମ୍ନାରେ ଦି ତିନି ଲାଇନ୍ର ଲୋକ, ମାନେ ଦର୍ଶକ ଜଣେ।
ନାଣ୍ଡୁଲି ତା ଭିତରେ ଅଛି।
ନାଣ୍ଡୁଲି ପୁରା ଫେମସ୍ ହେଇଯାଇଛି।
କହୁଛି ସେମିତି ଶୁଣିଦେଲେ ମୋ ଝିଅ କଥା ମତେ ଭାରି ଖୁସି ଲାଗେ। ଆଉ ଗୋଟେ ଜାଗାରେ ନାଣ୍ଡୁଲି ମାମା ଆସିଗଲା। ଆଗେ ମୋ ଝିଅ ନାଁ କୁହାଯାଉଛି, ପଛରେ ମୋ ନାଁ କୁହାଯାଉଛି, ନାଣ୍ଡୁଲି ମାମା ଆଇଲା।
ମା ଝିଅ ରେକର୍ଡ କରିଛ ଆଉ।
ମୋ ଝିଅ ପୁରା ରେକର୍ଡ କରୁଛି।
ଯିବା। ନାଟକ ସରିଗଲା ଆଜି, ଫୁଲ୍ ହାଉସଫୁଲ୍ ରାଉରକେଲାରେ ପ୍ରଥମ ରାତ୍ରି। ଆଜି ପୁଣି ସେଇ ନାଟକ, ସେଇ ଗୋଟିଏ ଭୁଲ ପାଇଁ।
ରାଉରକେଲା ଏୟାରପୋର୍ଟ ଆଡ଼ୁ ବୁଲି ଆସନ୍ତି, ବଢ଼ିଆ ହେଇଛି ନୂଆ ଷ୍ଟାଡିୟମଟା, ଏଇଟା ହକି ଷ୍ଟାଡିୟମ, ଷ୍ଟେଡିୟମ ୱାର୍ଲଡ ନମ୍ବର 1।
ମନ୍ଦିରା ତମେ କୋଉଠି?
ଆପଣ ଯୋଉ ପଟେ ଆସିଲେ, ଶୁଣନ୍ତୁ, ଆପଣ ଯୋଉ ପଟୁ ଆସିଲେ ତା ବ୍ରିଜ ସେପଟୁ ଆଉ ଟିକେ ପଛକୁ ଆଗରେ ରହିଲା।
ହଉ, ଦେଖିବା ଯଦି ସମୟ ହୁଏ ଯିବା। ଆଉ ରାଉରକେଲା ତ ବହୁ ବନ୍ଧୁବାନ୍ଧବ।
ଷ୍ଟାଡିୟମ ଦେଖିକି ଯିବେ।
ହଁ, ହକି ଷ୍ଟାଡିୟମ ଟିକେ
ଷ୍ଟାଡିୟମ ଯିବେ।
ହକି ଷ୍ଟାଡିୟମ ଟିକେ ଯିବେ।
World class stadium.
ବହୁ ବନ୍ଧୁବାନ୍ଧବ, ତେଣୁ ସବୁ ତାର ଭିତରେ ପ୍ରୋଗ୍ରାମ ପାଇଲେ ଯିବା।
ଆଡଜଷ୍ଟ କରିବା ନିଜ ପୁଣି।
ଆଜ୍ଞା, ରେଷ୍ଟ।
ସମୟ ବାହାର କରିକି ଯିବାକୁ ପଡ଼ିବ।
ଆଜ୍ଞା।
ରାତି ଯାକ ଡ୍ୟୁଟି।
ମୁଁ ଆସି ବର୍ତ୍ତମାନ ପହଞ୍ଚିଗଲି ମାନେ ଆମର lucky fast food and restaurant, Chhend colony, ରାଉରକେଲାର ମୋର ସବୁଠାରୁ ପ୍ରିୟ ମୋ ଭାଇ, ବନ୍ଧୁ, ମୋ ସାଙ୍ଗ, ସବୁକିଛି। ବହୁତ ଦିନ ତଳର ବନ୍ଧୁ ସିଏ ମୋର ସାଙ୍ଗ। ତାଙ୍କ ନାଁ ହେଉଛି ଧନ। ସିଏ ନୁହଁ, ପ୍ରଥମେ ମୋର ନରୀବାବୁ ଚିହ୍ନା ଥିଲେ, କିନ୍ତୁ ବହୁତ କମ୍ ବୟସରେ ସିଏ ଆଉ ନାହାନ୍ତି। ଠାକୁରଙ୍କୁ ଏତିକି ପ୍ରାର୍ଥନା କରିବି, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ପରିବାର ଭଲରେ ରୁହନ୍ତୁ। କ'ଣ କରିବା, ସମୟ ଯେତେବେଳେ ଆସେ, ଆଜି ମୁଁ ବି କାଲି ଯିବି, ସମସ୍ତେ ଯିବା, ସେ କଥା ତ କେହି କହିପାରିବେନି। ତେଣୁ ଯାହାର ଯେତେବେଳେ ସମୟ। ତେଣୁ ନରୀବାବୁ ମୋର ଥିଲେ ପ୍ରିୟ ବନ୍ଧୁ ରାଉରକେଲାର ପ୍ରଥମେ ଫାଷ୍ଟ। ତାପରେ ଧନବାବୁ। ଧନବାବୁଙ୍କ ଘର ହେଉଛି ଓଳାବର, ଯେଉଁଠି ଯାତ୍ରା ଆମର ପଡ଼େ, ଓଳାବର ଫ୍ରି ଶୋ ଯାତ୍ରା। ସେ ରାଉରକେଲାର ଦୀର୍ଘ 30 ବର୍ଷ ରହିକି ଏଠି ଘର କରି, ମାନେ ଜମି ଫମି କିଣି ପୁରା ରହିଗଲେଣି ଟୋଟାଲି। ତାଙ୍କର ଗୋଟେ ଭଲ ଫାଷ୍ଟଫୁଡ଼୍ ଦୋକାନ ଅଛି, ହୋଟେଲ, ଫାଷ୍ଟଫୁଡ଼୍ ସବୁ ରଙ୍ଗ କରିଛନ୍ତି। ମୁଁ ବର୍ତ୍ତମାନ ତାଙ୍କରି ପାଖକୁ ଆସିଛି। ଚାଲନ୍ତୁ, ମୁଁ ଆପଣ ତାଙ୍କୁ ଦେଖେଇବି। ଏଇଟା ହେଉଛି ଫାଷ୍ଟଫୁଡ଼୍ ଦୋକାନ, lucky fast food and restaurant, Saint colony. ଏଇଟା ଗେଷ୍ଟ କାଉଣ୍ଟର। କ'ଣ ଗୋଟା କୁକୁଡ଼ା ୟା ଭିତରେ ତାର ଖାଇବା ପିଇବା ଏପଟେ ସବୁ କିଛି ଚାଲିଛି ଆଇଟମ୍ ପୁରା। ସେ କ'ଣ ବେସନ ତରକାରୀ ନା ପନିର, ସବୁ ପ୍ରକାର ଆଇଟମ୍ ତ ହେଇଛି, ଆଉ କ'ଣ ହେଇନାହିଁ। ଇଏ ପୁଣି 4ଟା ବେଳ ପାଇଁ ରେଡ଼ି ହେଉଛି ବୋଧେ। ହେଲା, ଆଉ କେତେ ଜଣ ଅଛନ୍ତି? 10-12 ଜଣ ନୁହଁ? ଆଉ ଇଏ ହଉଛନ୍ତି ଆମର ଧନ ବାବୁ, ରାଉରକେଲାର ମୋର ପ୍ରଥମ ବନ୍ଧୁ ସାଙ୍ଗ। ଆଉ ଜଣେ ତ କହିଛି ନରି ଆଉଥିଲେ, ସେ ତ ଚାଲିଗଲେ।
ଚାଲିଗଲେ ସିଏ।
ନାହାନ୍ତି।
ବହୁତ ବଡ଼ ଦୁଃଖର କଥା।
ତେଣୁ ଆଉ ବର୍ତ୍ତମାନ ଏଇ ହଉଛନ୍ତି ଆସିଲା କ୍ଷଣି ପ୍ରଥମେ ନା ଆଗରୁ ଫୋନରେ ଆମେ ସବୁ କଥା ହଉ।
ତେଣୁ ମୁଁ ପ୍ରଥମେ ରାଉରକେଲାରେ ହିଁ ଏଇ ଜଣେ ମୋର ଭରସା ସବୁ କିଛି, ମାନେ ଅତି ଘନିଷ୍ଠ। ଆଜି ସିଫ୍ଟିଂରେ ବି ଆସିକି ମୁଁ ପଳେଇ ଆସିଲି। ମୁଁ କହିଲି, ନାଇଁ, ମୁଁ ଟିକେ ମୋତେ ଯାଇକି ଆଗେ ସେ ଦେଖା କରିଥିଲା, କହିଲା ନାଇଁ, ଟେଣ୍ଟ ପାଖରେ ଦେଖା କରି। ମୁଁ ଟିକେ ରୁମ୍ ପାଇସାରେ, ଜିନିଷ ଖୋଲି ସାରିକି ମୁଁ ଦୋକାନ ଯିବି। ଏ ବର୍ତ୍ତମାନ ଆସି ଦୋକାନରେ ପହଞ୍ଚିଲି। ଆଉ ବାକି କୋଉଦିନ ଯାତ୍ରା ଯିବେ, ସେ ତାଙ୍କର କହିବେ ଯୋଉଦିନ ସମୟ ପାଇବେ। ବେପାରୀ ଲୋକ ତ।
ଯିବା ତ ଦେଖିବା। ଯାତ୍ରା ଦେଖିବା ବଡ଼ କଥା ନୁହଁ।
ନା ଧନ ଆଉ ଭଲ ମଣିଷ ଜଣେ, ଖାଲି ମାନେ ସେତିକି ପରିଚୟ ନୁହେଁ, ସେ ଜଣେ କଳାକାର। ମାନେ ରାଉରକେଲାରେ ଯେତେ ସବୁ ଆମର ହୁର୍ସି ବାବୁ ଯେଉଁ ଅଛନ୍ତି ବର୍ତ୍ତମାନ କୋଉଠି, ସୂର୍ଯ୍ୟ ମନ୍ଦିରରେ, ପ୍ରଥମ ସୃଷ୍ଟି ତାଙ୍କର ରାଉରକେଲା।
ରାଉରକେଲା ଛାତ୍ର।
ରାଉରକେଲା ଛାତ୍ର। ତେଣୁ ସିଏ ବି ଏଇଠି ମାନେ ଡ୍ରାମା ଥିଏଟର ବହୁତ କିଛି ସିଏ ଆମର କରିଛନ୍ତି। ତେଣୁ ବର୍ତ୍ତମାନ ଇଏ ଡ୍ରାମା ବର୍ଷକୁ କେତେ ଖଣ୍ଡ କରୁଛ?
ବର୍ଷକୁ 5-7 ଖଣ୍ଡ ନାଟକ ହଉଛି। କମ୍ପିଟିସନ।
5-7 ଖଣ୍ଡ ନାଟକ ହଉଛି ୱିଥ୍ କମ୍ପିଟିସନ। ମାନେ ନାଟକ ଶିଖୁଛନ୍ତି ଏଠି କରିବା ସହିତ ଅନ୍ୟ ଜାଗାକୁ ଯାଇକି ନାଟକ କରୁଛନ୍ତି। ତେଣୁ
ଜଗତସିଂହପୁର ଯାଇଥିଲୁ ଏଇ ମାର୍ଚ୍ଚରେ, ବେଷ୍ଟ ପ୍ରଡକ୍ସନ, 12ଟା ପ୍ରାଇଜ ଆଣିଥିଲୁ।
ହଁ।
ଆସୁ ସାର୍ଙ୍କୁ କାଟିକି ଆଣିଥିଲୁ।
ହଁ, ଜଗତସିଂହପୁରରେ କୋଉଠି କରୁଥିଲ?
ଜଗତସିଂହପୁର ତାଳନ୍ଦା।
ହଁ, ଏଠୁ ଯାଇଥିଲ?
ହଁ, ପୁରା ଟୁର୍ ଏଠୁ।
ମାନେ ପୁରା ଟିମ୍ ଯାଇଥିଲେ ଯେ ଏଠୁ ଜଗତସିଂହପୁର, ଚିନ୍ତା କରନ୍ତୁ।
5-7 ଦିନ ରହି ସେଠି rehearsal କରି।
ମାନେ କଳା ନିଶା କେମିତି, କିନ୍ତୁ ମାନେ ଆମ ଭଳିଆ ପ୍ରଫେସନ କରିପାରୁନାହାନ୍ତି। ସାଂସାରିକ ଅବସ୍ଥା, ଏପଟେ ଘର ଦ୍ୱାର ସବୁ, ଛୁଆ ପିଲା, ତା ଭିତରେ ଦୋକାନ ସବୁ ଦେଖୁଛନ୍ତି, ତା ଭିତରେ କଳା, ମାନେ କେତେ ଭଲ ପାଇବା। ଆଉ ମୁଁ ଯାଇଥିଲି ନରିଆଉ ଥିଲାବେଳେ, ତାଙ୍କର ଯେଉଁ ଡ୍ରାମା ଶିଖନ୍ତି, ମୁଁ ଯାଇଥିଲି। ଯେ କହିବେ ଯେ ଏକଲା ଖାଲି ଧନକୁ କହିଲେ, ମୋର ନିଜର ଆଉ କେହି ନାହାନ୍ତି ରାଉରକେଲାରେ। ନାଇଁ, ସାଙ୍ଗସାଥି ଅଛନ୍ତି, ଅନ୍ୟ ସାର୍ ମାନେ ବି ଅଛନ୍ତି। ମୁଁ ତାଙ୍କ ଡିରେକ୍ସନ ସାର୍ଙ୍କୁ ଦେଖିଛି, ସବୁ ଯାଇଛି, କିନ୍ତୁ ଆଉ ଯୋଗାଯୋଗ ସେମାନଙ୍କ ସହିତ ନାହିଁ। କେବଳ ଗୋଟାଏ ଲୋକ ସହିତ ଯିଏକି ସବୁବେଳେ ଆମେ କଥା ହଉ କି ଭଲ ମାନେ ଭଲ ମନ୍ଦ ସବୁ କଥାବାର୍ତ୍ତା ହଉ। ତେଣୁ ଅନ୍ୟ ସାର୍ ମାନେ କେହି ଖରାପ ଭାବିବେନି। ଆଉ ଜଣେ ଅଛନ୍ତି ପ୍ରଶାନ୍ତ ସାର୍ ରାଉରକେଲାର, ସେ ବି ଖରାପ ଭାବିବେନି। ତେଣୁ ସେ ବି ମୋର ଚିହ୍ନା ପରିଚିତ।
ପାଖରେ ଘର।
ହଁ, ଏଇ ପାଖରେ ଘର, ସବୁ ଏଇ ଚେଣ୍ଟ କଲୋନୀରେ। ତେଣୁ ଆଉ କେହି ଆଜି ଯୋଗାଯୋଗ ପ୍ରଥମ ଦିନର ହେଇନାହିଁ। ତେଣୁ ମୋର ତ ବନ୍ଧୁ।
ଧୀରେ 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 ହବ ଆଉ।
ହଁ, 6 ଦିନ ଅଛି ଏଇଠି, ହବ ଆଉ। ତେଣୁ ଇଏ ହଉଛି ତାଙ୍କର ଦୋକାନ। ଆଉ ଏ ସାନ ପୁଅ, ଆରେ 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 ଆରେ, କାଉଣ୍ଟରରେ କାଇଁ ପଢା କ'ଣ ବନ୍ଦ ହେଇଗଲାଣି? ହେଁ, ପଢୁଛ? ଏପଟକୁ ତ ଆସିଲେ ସେ ଅସୁବିଧା ହବ ଆଉ।
Part time, part time.
Part time. ହଁ, ଠିକ ଅଛି, ଠିକ ଅଛି। ବାପାଙ୍କୁ ହେଲ୍ପ କରୁଛ, କିଛି ଅସୁବିଧା ନାହିଁ।
ଚାଲ।
ହଁ, ଏଇପଟେ ଭିତରେ ଡବଲ ରୁମ୍ ନାଇଁ? ଓହୋ, ଏପଟେ ସବୁ ଖାଉଛନ୍ତି। ଆଉ ଡବଲ ରୁମ୍ ଆଉ ଦିଟା। ଏପଟା କ'ଣ ଏସି ଲାଗିଛି? ହେଁ, ଓହୋ, ସେଣ୍ଟ କଲୋନୀରେ ଦୋକାନ। ଆଉ ଦ୍ୱିପହରେ ହେଉଛି ମିଲ୍, ସେ ମାନେ 4ଟା ପାଖରୁ ଫାଷ୍ଟ ଫୁଡ। ମୁଁ ତ ବର୍ତ୍ତମାନ ସେଇ ଟାଇମ୍ରେ ଆସିକି ପହଞ୍ଚିଛି। ଆଉ କ'ଣ ପୁରା ଏ ପିତ୍ତଳ ହାଣ୍ଡି କାହିଁ ରଖିଛ?
ବିରିୟାନୀ।
ହାଁ?
ବିରିୟାନୀ।
ବିରିୟାନୀ, ବିରିୟାନୀ। ହାଁ, ଓହୋ, ଇଏ ବିରିୟାନୀ। ଆରେ ରେ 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 ରେ, ଏଠି ଓ, ଏଇଟା ଭେଜ ବିରିୟାନୀ।
ବିରିୟାନୀ, ଏଇଟା ଭେଜ ବିରିୟାନୀ।
ଇଏ କ'ଣ ଅଛି? ଇଏ ମାନେ ଇଏ ଆରମ୍ଭ ହବ ଏବେ 4ଟା ବେଳକୁ? ହେଁ, ଓ ଦ୍ୱିପହରଟା ଗଲା ଅଲଗା।
ଅଲଗା, ରାତିରେ ଅଲଗା।
ମାନେ 4ଟା ପାଖରୁ କେତେ ସମୟ?
4ଟା, ରାତି 11ଟା।
ରାତି 11। ତାମାନେ ସମୟ ନଥିବ ତା ଭିତରେ ସବୁ ପୁଣି ଯାତ୍ରା ଫାତ୍ରା ଡ୍ରାମା ଏତେ କେମିତି ହଉଛି?
ହେଇଯାଉଛି ସେ।
ନିଶା ନିଶା।
ନିଶାରେ ବାହାରି ଯାଉଛି।
ନିଶା। ହଉ, ଠିକ ଅଛି। ଆଜି ଦୋକାନ ବୁଲିଲେ, ୟା ପରେ ଘର ବୁଲିବା ଆଉ ଦେଖିବା ଆଉ।
ଘର କାଲି ପଳେଇ ଆସି କାଲି।
ହଁ, ଯିବା ଯିବା ଯିବା, ସମୟ ଅଛି, ଯିବା ଆଉ।
କାଲି ଗାଧୁଆ ପଳେଇ ଆସିବି।
ଘର ହଉଛି ଓଳାବର। ରାଉରକେଲାରେ କେତେ ବର୍ଷ?
ରାଉରକେଲା 25 ବର୍ଷ ହେଇଗଲା, 96।
25 ବର୍ଷ?
25 ବର୍ଷ।
ମାନେ ଏଇଠି ଘର ଦ୍ୱାର?
ଏଇଠି ଘର ଦ୍ୱାର।
ଆଉ ସେପଟେ ଯିବାର ନାହିଁ?
ଯିବି ନା।
ହଁ, ଯିବେ ଯେ।
ଗାଁ ମାଟି କିଏ ଭୁଲି ହବ?
କିନ୍ତୁ ସ୍ଥିତି ଏଇଠି।
ହଁ, ସ୍ଥିତି।
କେତେ ପୁଅ?
ଦିଟା ପୁଅ।
ଝିଅ?
ଝିଅ ନାହିଁ।
ସେଇଥିପାଇଁ ସବୁ ଏମିତି ହଉଛି। ଦୁଇ ପୁଅ ଆଉ ଘର ଦ୍ୱାର ତ ଏଠି ସବୁ ହେଇସାରିଲାଣି। ଆଉ ଓଳାବର ଯୋଉଠି ଆମର ଫ୍ରିଶ ଯାତ୍ରା ହୁଏ, ଘର ହଉଛି କାଳୀପଡ଼ିଆ, ସେଇଠି ହଉଛି ଘର।
କାଳୀପଡ଼ିଆ। ଫେମସ ଓଳାବର ଯାତ୍ରା।
ଆଉ ତେଣୁ ଯେହେତୁ ଏଠି ଏଷ୍ଟାବ୍ଲିଶ, ମାନେ ବେପାର ବିଜନେସ୍ ସବୁ କିଛି ଏଇଠି, ତେଣୁ ଏଇଠି ରହିଛନ୍ତି। ମଝିରେ ମଝିରେ ସିଆଡ଼େ ଯାଆନ୍ତି। ଥରେ ଓଳାବର ବି ଦେଖା ହେଇଥିଲା।
ଓଳାବର ବହୁତ ଥର ଦେଖା।
ହଁ, ଯାତ୍ରା ସମୟରେ ଦେଖା ହେଇଥିଲା।
ଦେଖା ହେଇଥିଲା।
ତେଣୁ ଏପଟେ ଚାଲିଛି।
ଏ ବର୍ଷ ବି ଯିବା। ଏ ବର୍ଷ ଯିବ ନା ତମେ?
ହଁ।
କୋଣାର୍କ ଅଛି?
ଆଉ ଓଳାବର ଅଛି ଆମର 10, 11, 12, 13।
10, 11, 12, 13।
ନଭେମ୍ବର।
ନଭେମ୍ବର। ସେଠି ଭେଟ ହବା ଓଳାବରରେ।
ନିଶ୍ଚିତ ନିଶ୍ଚିତ।
ଟିକେଟ୍ ପାଇନାହାନ୍ତି, ଫେରି ଯାଇଛନ୍ତି।
କାଲି ବି ଏଇ ନାଟକ ସହ ହବ।
ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ।